ତ ଆଜି ଏମିତିକା ଗୋଟେ ଭଡ଼ା ଆସିବ ମୁଁ ବି ଭାବିନଥିଲି। ତ ଜୟ ବା ମହାଦେବ। ତ କେମିତି ଅଛନ୍ତି ଆପଣମାନେ? ମହାଦେବଙ୍କ ଆଶୀର୍ବାଦ ସମସ୍ତେ ଭଲରେ ରୁହନ୍ତୁ। ତ ଦେଖିପାରୁଥିବେ, ଟାଇମ୍ ହେଇଛି 4ଟା 47, ଯୋଉଟାକି ଆମର ପାହାନ୍ତିଆ ଭଡ଼ା। ତ ଆଜି ଆସିଥିଲା ଗୋଟେ ଷ୍ଟେସନ ଭଡ଼ା, ଯୋଉଟାକି ଆମର ସୁରତରୁ ଗାଁକୁ ଆସୁଛନ୍ତି ପିଲାମାନେ। ତ ଫଟାଫଟ ଆମେ ଷ୍ଟେସନ ବାହାରି ପଡ଼ିଲୁ। ତ ବାବାକୁ ମୁଣ୍ଡିଆ ମାରି ଆମେ ଗାଡ଼ି ଷ୍ଟାର୍ଟ ମାରିଦେଲୁ। ତ ଗାଡ଼ି ଷ୍ଟାର୍ଟ ମାରିକି ଆମେ ବାହାରି ପଡ଼ିଲୁ ଆମ ଭଡ଼ା। ଦେଖିପାରୁଥିବେ, ଆମ ସାଙ୍ଗରେ ଆମ ଆସିଥିଲେ ଆମ ବିକ ଭାଇ, ଯୋଉଟାକି ଭାଇ ଏକଲା ଯିବା ଭଲ ଲାଗୁନି, ସେଥିପାଇଁ ବିକ ଭାଇକି ମଧ୍ୟ ମୁଁ ଡାକି ଦେଇଥିଲି। ତ ବାଟରେ ଦେଖିପାରୁଥିବେ ଭାଇ, ଆଜି କେମିତି କୁହୁଡ଼ି, ରାସ୍ତା ମଧ୍ୟ କିଛି ଦିଶୁନାହିଁ। ହେଲେ ମଧ୍ୟ କଷ୍ଟ କଷ୍ଟ ଯିବାକୁ ପଡୁଛି। କ'ଣ କରିବା ଭାଇ, ପରିସ୍ଥିତି ସେମିତିକାର। ତ କୁହୁଡ଼ିରେ ମୁଁ ଗାଡ଼ି ଧୀରେ ଧୀରେ ଚଲାଉଥିଲି। ଦେଖିପାରୁଥିବେ ଭାଇ, ଏମିତି କୁହୁଡ଼ି ହବ ମୁଁ ବି ଭାବିନଥିଲି। ତ ଶୀତ ମଧ୍ୟ ଜୋରିଆ ହେଉଛି, କୁହୁଡ଼ି ମଧ୍ୟ ଅଧିକ ଅଛି। ତ 2 କିଲୋମିଟର ପରେ ପଳେଇ ଆସିଲି ମୁଁ କୋଦଳା, ଯୋଉଟା ଦେଖିପାରୁଥିବେ ଆମ ବାବା ଦଣ୍ଡେଶ୍ୱର ଗେଟ୍କୁ ମୁଣ୍ଡିଆ ମାରିକି ବାହାରି ପଡ଼ିଲି ମୁଁ ରାସ୍ତାରେ। ଦେଖିପାରୁଥିବେ, ମୋ ସାଙ୍ଗରେ ଆଉ ଗୋଟେ ଅଟୋ ସାଙ୍ଗଟେ ମଧ୍ୟ, ସିଏ ବି ଯିବ କେଶପୁରକୁ, କାହିଁକିନା ତାଙ୍କ ଗାଁ ପିଲା ମଧ୍ୟ ଆସୁଛନ୍ତି। ସିଏ ବି ଯାଉଛି ମୋ ଆଗରେ ଆଣିବାକୁ। ଦେଖିପାରୁଥିବେ, ତା ଗାଡ଼ି ଯାଉଛି ଆଗରେ, ମୋ ଗାଡ଼ି ଯାଉଛି ପଛରେ। ତ ଭାଇ, କିଲୋମିଟରଟେ ଆଇସାରିଲା ପରେ ଏମିତି କୁହୁଡ଼ି ହେଇଗଲା ମଧ୍ୟ ତା ଗାଡ଼ି ମଧ୍ୟ ଦୁଶିଲାନି କି ମୋ କାଚ ପୁରା ଝାପ୍ସା ହେଇଗଲା ମଧ୍ୟ। ଆମେ ଇଣ୍ଡିକେଟର ମାରି ଯିବା ପାଇଁ ବାଧ୍ୟ ହେଲୁ। କାହିଁ ଟାଇମ୍ରେ ପହଞ୍ଚିଲେ ସେ ଗାଡ଼ି ନାଗିଲେ ଆମେ ସମସ୍ତେ ଧରିକି ଆସିବୁ। ତ ବିକ ଭାଇକି ଯେମିତି ଶୀତ ଅଧିକ ହେଲା, ତାଙ୍କ ଆମେ କହିଦେଲୁ, ବିକ ଭାଇ ପଛକୁ ପଳାଅ, ସେଥିପାଇଁ ତାଙ୍କେ ପଛକୁ ପଳେଇଲେ। 2 କିଲୋମିଟର ପରେ ପଳେଇ ଆସିଲି ଆମେ କଞ୍ଚଣା, ଯୋଉଟାକି ସେଇଠି ଟିକେ କମ୍ କୁହୁଡ଼ି ଥିଲା। କଞ୍ଚଣା ପରେ ଆମେ କିଲୋମିଟରଟେ ପରେ ପଳେଇ ଆସିଲୁ ଆମେ ପୁସ୍ତପୁର। ଦେଖିପାରୁଥିବେ, ଆମର ଜୟବୀର ହନୁମାନ ଦେଖିପାରୁଥିବେ, ଏଠି ଠିଆ ହେଇଛନ୍ତି। ତ ତାଙ୍କ ଆମେ ଜୟ ଶ୍ରୀରାମ କହି ବାହାରି ପଡ଼ିଲୁ ଆମ ରାସ୍ତାରେ। ତ କିଲୋମିଟରଟେ ପୁସ୍ତପୁର ଆଇସାରିଲା ପରେ, 2 କିଲୋମିଟର ପରେ ଆମେ ଯେମିତି ପୁସ୍ତପୁର ପାଖାପାଖି ପଳେଇ ଆଇଲୁ, ଭାଇ କାଚ ଟୋଟାଲି ଦିଶିଲାନି। ତ ଗାଡ଼ି ସାଇଡ଼୍ କରିକି ଆମେ କାଚ ପୋଛିଦେଲୁ, ନହେଲେ ତ ଭାଇ ଆକ୍ସିଡେଣ୍ଟ ହେବାର ସମ୍ଭାବନା ମଧ୍ୟ ଥିଲା। ଫଟାଫଟ ଆମେ କାଚ ପୋଛିକି ବାହାରି ପଡ଼ିଲୁ ଆମ ରାସ୍ତାରେ। ଦେଖିପାରୁଥିବେ, ମଥୁରା ଆମେ ପଳେଇ ଆସିଲୁ। ତ ମଥୁରାରୁ 2 କିଲୋମିଟର ପାଇଁ ପଳେଇ ଆସିଲୁ ଆମେ ଖଲିକୋଟ। ଦେଖିପାରୁଥିବେ ଭାଇ, ଝାପ୍ସା ଝାପ୍ସା ଦିଶୁଛି, କାହିଁକି ନା ପ୍ରବଳ କୁହୁଡ଼ି ବି ଥିଲା। ତ ଆମେ ଦୁଇ ସାଙ୍ଗ ମିଶି ଗୋଡ଼ା ଗୋଡ଼ି ହେଇକି ପଳେଇ ଆସିଲୁ ଖଲିକୋଟ। ଏ ଭାଇ ମୋ ଥିଲେ ଖାଲି ରେସ୍ ନାଗିଲା। ଭାଇ, ମୁଁ ବି ଦେଖେଇଦେଲି ଆମେ ବି କାହାଠୁ କମ୍ ନୁହଁ। ତ ଆମେ ବି ସାଙ୍ଗେ ସାଙ୍ଗେ ବାହାର ଫଟାଫଟ ଗାଡ଼ି ରେସ୍ରେ ଲଗେଇକି ବାହାରି ପଡ଼ିଲୁ ତା ଆଗକୁ। ଯେମିତି ମୁଁ ରେସ୍ ନାଗିଲି, ସିଏ ବି ମଧ୍ୟ ମୋଠୁ କେତେ ଆଗକୁ ପଳେଇଲା। ହେଲେ ମଧ୍ୟ ଆମେ ବି ଛାଡ଼ିଲୁନୁ, ଆମେ ବି ତା ଆଗକୁ ବାହାରିଲୁ। ତ ଆଉ ଗୋଟେ କିଲୋମିଟରଟେ ପରେ ପଳେଇ ଆସିଲୁ ଆମେ କେଶପୁର ମେନ୍ ରୋଡ଼, ଯେଉଁଟାକି ଦେଖୁଥିବେ ବାଡ଼ି ବାଇପାସରେ ଯିବାକୁ ପଡ଼ିବ। ତ ଭାଇ, କୁହୁଡ଼ି ଏମିତିରେ ମଧ୍ୟ ଜୋରିଆ ବି ଅଛି। ତ ସେଇଠୁ ଆମେ ପଳେଇ ଆଇଲୁ କେଶପୁର, ଯେଉଁଟାକି ଷ୍ଟେସନ ଯିବା ପାଇଁ ଆମେ ଲେଫ୍ଟ କାଟିକି ଆମେ ପଳେଇଲୁ ବ୍ରିଜ୍ ତଳକୁ। ବ୍ରିଜ୍ ତଳକୁ ଆଇସାରିଲା ପରେ ଆମେ ରାଇଟ୍ କାଟି ପଳେଇଲୁ ଷ୍ଟେସନ ରୋଡ଼କୁ। ଦେଖିପାରୁଥିବେ, କିଲୋମିଟରଟେ ପରେ ଆମେ ପଳେଇ ଆସିଲୁ ଷ୍ଟେସନ। ଦେଖିପାରୁଥିବେ ଭାଇ, ଆଜି ପ୍ରବଳ ଜାମ୍ ଲାଗିଛି ଷ୍ଟେସନରେ, କାହିଁକିନା ଆଜି ସୁରତର ଅଧା ପିଲା ଆଜି ଆସୁଛନ୍ତି ଆମର ଓଡ଼ିଶାକୁ ବୁଲିବା ପାଇଁ, କାହିଁକିନା ତାଙ୍କ ଗାଁ। ତ ଦେଖିପାରୁଥିବେ, ଆଗରେ ଅଛି ଶନିଦେବଙ୍କ ମନ୍ଦିର। ତ ଟିକେ ଆଗକୁ ଯାଇଛି ଆମର ଗୋଟେ ସାଙ୍ଗଟିଆ ମୋତେ ଭେଟ ହେଲା, ଯେଉଁଟାକି ସିଏ ବି ଆଜି ଆସିଥିଲା। ଦେଖିପାରୁଥିବେ। ତ ଆମେ ପଳେଇ ଆସିଲୁ କେଶପୁର ଷ୍ଟେସନ ସାମ୍ନା। ଦେଖିପାରୁଥିବେ, ପ୍ରବଳ ଜାମ୍ ଲାଗିଛି ଭାଇ, ଯଜ୍ଞ ଗହଳି ଭଳିଆ ଗହଳି ଅଛି ଆଜି। ତ ଦେଖିପାରୁଥିବେ, ଆମେ ଯାହାକୁ ନେବାକୁ ଆସୁଥିଲୁ ସିଏ ଆମ ଦେଖିଦେଲା। ଦେଖିପାରୁଥିବେ, ସାମାନକୁ ଜଗିକି ବସିଛି, ସାମାନ ତାଙ୍କେ ପହଞ୍ଚୁଛନ୍ତି, ଇଏ ସାମାନ ଜଗିକି ବସିଛି। ଭାଇ, ପ୍ରବଳ ଗହଳି ଆଜି। ଏମିତି ଗହଳି ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ମୋ ଭାଇ। ତ ଯେମିତି ଭାଇ ଷ୍ଟେସନ ପାଖକୁ ପଳେଇ ଆସିଲୁ, ସିଏ କହିଲା, ଭାଇ ଯା ଟିକେ ସାମାନ ପତ୍ର ଆଣି, ପ୍ରବଳ ସାମାନ ଆମେ ଆଣିଦେଇଛୁ। ତ ଫଟାଫଟ ଆମେ ବାହାରି ପଡ଼ିଲୁ ସାମାନ ଆଣିବା ପାଇଁ। ତ ଯେମିତି ସାମାନ ଆଣିବା ବାହାରିଥିଲୁ, ଦେଖିଥିବେ ଆମର ମନୋଜ ଭାଇ ଆଉ ଆମ ରାଘବ ଭାଇ ସାମାନ ମୁଣ୍ଡେଇ ଯାଉଥିଲେ। ତ ତାଙ୍କଠୁ ଆମେ ସାମାନ ଗୋଟେ ଗୋଟେ ଧରିକିରି ପଳେଇ ଆସିଲୁ। ଦେଖିପାରୁଥିବେ, ମନୋଜ ଭାଇ ଆଉ ରାଘବ ଭାଇ ଆଙ୍କେ ଦୁଇ ଜଣ ମଧ୍ୟ ଆଜି ଆସିଲେ ଆମର ଓଡ଼ିଶାକୁ। ଭାଇ, ବହୁତ ତାଙ୍କର ଖୁସିରେ ଆସିଛନ୍ତି, କାହିଁକି ନା ଏବେ ଦଣ୍ଡ ନାଚ, ହୋଲି ସବୁ ଦେଖିକି ଯିବେ ନା। ଏ ଖୁସି ଆଉ କେଉଁଠି ନାହିଁ। ଦଣ୍ଡ ନାଚ ଆମର ସବୁଠୁ ବଡ଼ ପର୍ବ, ଯେଉଁଟାକି ଆମ କାଳୀ ମାର ପର୍ବ। ଭାଇ, ବିକ ଭାଇକି ତ ଆମର କୁଲି ବନେଇ ଦେଇଥିଲେ ଯେ ଭାଇ, ଦେଖ କେଡ଼େ ବଡ଼ ଗୋଟେ ବେଗ୍ ତାଙ୍କ ଦେଇ ନ ଦେଇକି ଛାଡ଼ିଛନ୍ତି। ତ ଷ୍ଟେସନ ତଳକୁ ଆମେ ପଳେଇ ଆସିଲୁ। ଦେଖିପାରୁଥିବେ ଭାଇ, ପ୍ରବଳ ଜାମ୍। ତ ଦେଖିପାରୁଥିବେ, ସବୁ ସାମାନ ଗୋଟେ ଜାଗାରେ ଆମେ ଗଦା କରିଦେଲୁ। ତ ସାମାନ ଅଧିକ ଯୋଗୁରୁ ଭାଇ ଗାଡ଼ି ପାଖକୁ ଧରି ଆସିବାକୁ ପଡ଼ିଲା। ତ ଫଟାଫଟ ଯାଇକି ଆମେ ଗାଡ଼ି ପାଖକୁ ଆଣିଦେଲୁ। ଗାଡ଼ି ପାଖକୁ ଆଣୁ ଆଣୁ ସମସ୍ତେ ସାମାନ ଲୋଡ଼ କରିଦେଲେ। ସାମାନ ଦେଖିପାରୁଥିବେ, ଆମ ପଛେ ଆମର ଗୋଟେ କାର୍ ମଧ୍ୟ ଆସିଲା, ଯୋଉଟା ଦେଖିପାରୁଥିବେ ଆମ ମନୋଜ ଭାଇ ଆଉ ରାଘବ ଭାଇ ତାଙ୍କେ ଦୁଇ ଜଣ ଯିବେ। ସାମାନ ମୋ ଗାଡ଼ିରେ ନଧଲା, କାର୍ରେ ତାଙ୍କେ ଯିବେ। ତ ସାମାନ ସହ ତାଙ୍କେ ସମସ୍ତେ ବସି ପଡ଼ିଲେ। ତ ଆମେ ରେଡ଼ି ହେଇଗଲୁ ଭାଇ ବାହାରିବା ପାଇଁ ଆମର ଗାଁକୁ, ଯୋଉଟା କନ୍ଦିଆ। ତ ଦେଖିପାରୁଥିବେ କି ସମସ୍ତେ ଖୁସି ହେଉଛନ୍ତି ଗାଁକୁ ଯିବା ପାଇଁ। ତ ଗାଡ଼ି ଷ୍ଟାର୍ଟ ମାରି ଆମେ ଫଟାଫଟ ବାହାରି ପଡ଼ିଲୁ ଖଲିକୋଟରୁ। ତ ଭାଇ, ଷ୍ଟେସନରୁ ବାହାରୁ ବାହାରୁ ଦେଖୁ ପାରୁଥିବେ ପାହାନ୍ତିଆ ହେଇଗଲା। ତ ପାହାନ୍ତିଆ ହଉ, ଦେଖିପାରୁଥିବେ ଆମର ତେଲ ମଧ୍ୟ ସରିଯାଇଥିଲା। ତ ଭରସାରେ ଆମେ ଗାଡ଼ି ନଗେଇଦେଲୁ ତେଲ ପକାଇବା ପାଇଁ। ଦେଖିପାରୁଥିବେ ଭାଇ, ତେଲ ଟାଙ୍କିରେ ଗାଡ଼ି ମଧ୍ୟ ପ୍ରବଳ ଲାଗିଛି। ତ ତାଙ୍କ ପରେ ଆମ ନମ୍ବର ଅଛି, ସେଥିପାଇଁ ଆମେ ଟିକେ ବ୍ଲଗ୍ ବନେଇଦେଲୁ। ରାଘବ ଭାଇ ତ ଅଧିକ ଖୁସି ହେଉଥିଲେ, ଦେଖିପାରୁଥିବେ। ତ ତାଙ୍କ ଦେଇ କହିଲି, ଫଟାଫଟ ତେଲ ପକାଇଦେଲେ। ଭାଇ, ସେ ଶୀତରେ ତାଙ୍କେ ଥରେ ଥରେ ତେଲ ପକାଉଥିଲେ। ତାଙ୍କ ଆମେ ପଇସା ଦେଇ ବାହାରି ପଡ଼ିଲୁ ଆମ ରାସ୍ତାରେ।
ତ ଆଜିର ବ୍ଲଗ୍ ଏଇଠି ହେଉଛି ଶେଷ। ତ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଭାଇ ଟିକେ ହେଲ୍ପ କରିବେ। ତ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ବାବା ଶମ୍ଭୁ।